ହ୍ୟାଲୋ ପିଲାମାନେ, welcome to our channel. ତ ପିଲାମାନେ, ଆଜି ଷଷ୍ଠ ଶ୍ରେଣୀର ଦ୍ୱିତୀୟ ଅଧ୍ୟାୟ ଷ୍ଟାର୍ଟ କରିବା, ଯେଉଁଟାକି ସଂଖ୍ୟା ସମ୍ବନ୍ଧୀୟ ଅଧିକ ଆଲୋଚନା। ତ ଦେଖନ୍ତୁ ପିଲାମାନେ, ଆମେ ଏତକ ସବୁ ଆପଣ ନିଜେ ପଢ଼ିପାରିବେ। ତ ଫାଷ୍ଟ କଥା ହେଉଛି, ଆମେ ବନ୍ଧନୀ ବିଷୟରେ ଆଗ ପଢ଼ିବା। ଦେଖନ୍ତୁ, ବନ୍ଧନୀ କେଉଁ ପ୍ରକାରର ବନ୍ଧନୀ ଆଉ କେତେ ପ୍ରକାରର ବନ୍ଧନୀ ଅଛି, ତା ବିଷୟରେ ଆମେ ଆଜି ଜାଣିବା। ତ ଫାଷ୍ଟ ଦେଖନ୍ତୁ, ରେଖା ବନ୍ଧନ। ରେଖା ବନ୍ଧନୀ ମାନେ କ'ଣ ନା ଗୋଟିଏ ଗାର। ଚନ୍ଦ୍ର ବନ୍ଧନ ମାନେ ଚନ୍ଦ୍ରଙ୍କ ଭଳିଆ ହେଇଥିବ। ଆଉ କୁଟିଳ ବନ୍ଧନ, କୁଟିଳ ମାନେ ଟିକେ କୁଟିଳ ଏମିତି ହେଇଥିବ, ଯେଉଁଟାକି ପ୍ରାୟ କରି ହୁଏନି। ଆଉ ବର୍ଗ ବନ୍ଧନୀ ସବୁଠୁ ସହଜ। ଠିକ୍ ଅଛି। ତ ଏଇଟା ହେଉଛି ଆମର ବନ୍ଧନୀ, ଏତିକି ଚାରିଟା ରହିଲା। ତ ଫାଷ୍ଟ ଆମେ କ'ଣ କରିବା ନା ରେଖା ବନ୍ଧନୀ ଯେଉଁଠି ଥିବ ସେଇଟାକୁ ସମାଧାନ କରିବା। ତାପରେ କ'ଣ ଆସିବ ନା ଚନ୍ଦ୍ରବନ୍ଧନୀ। ଚନ୍ଦ୍ରବନ୍ଧନୀ ଯେଉଁଠି ଥିବ ତାପରେ ଆମେ ତାକୁ ସମାଧାନ କରିବା। ଦେନ୍ ତାପରେ କୁଟିଳ ବନ୍ଧନୀ ଯେଉଁଠି ଥିବ ଆମେ ସେଇଟାକୁ ସମାଧାନ କରିବା। ତାପରେ ବର୍ଗବନ୍ଧନୀ ଲାଷ୍ଟକୁ ଆମର ସମାଧାନ କରିବା। ତ ଏତିକି ଜାଣିପାରିଲେ। ତ ଆମର କେତେ ପ୍ରକାର ବନ୍ଧନୀ ରହିଲା, ତା ସହିତ ଚାରି ପ୍ରକାର ବନ୍ଧନୀ ରହିଲା, କ'ଣ କ'ଣ, ଆଉ ଫାଷ୍ଟ କେଉଁଟା ଆସିବ, ସେକେଣ୍ଡ କେଉଁଟା ଆସିବ, ଥାର୍ଡ଼ ଆଉ ଫୋର୍ଥ କେଉଁଟା ଆସିବ। ତ ଏବେ ଦେଖିବା, ଆଗ ଆମର ଯଦି ମିଶେଇକି ଥିବ, ହରଣ, ଗୁଣନ, ଫେଡ଼ାଣ, ବନ୍ଧନୀ ସବୁ ଏକାଠି ଯେତେବେଳେ ଥିବ, ତ ଆମେ ଫାଷ୍ଟ କେଉଁଟାକୁ ସମାଧାନ କରିବା। ତ ଫାଷ୍ଟ ଆମେ ସବୁବେଳେ ମନେ ରଖନ୍ତୁ, ଯଦି ବନ୍ଧନୀ ଯେଉଁଥିରେ ରହିଥିବ, ଯେଉଁଥିରେ ବନ୍ଧନୀ ଥିବ, ଫାଷ୍ଟ ବନ୍ଧନୀ କାମ କରିବା। ତାପରେ ଆମେ କ'ଣ କରିବା? ବନ୍ଧନୀ ପରେ ଯଦି ଆମର ଗୁଣନ ଥିବ, ହରଣ ଥିବ, ଯଦି ବନ୍ଧନ ପରେ ଆମର ହରଣ ଥିବ, ତାପରେ ହରଣ କରିବା, ତାପରେ ଗୁଣନ କରିବା, ତାପରେ ମିଶାଣ କରିବା, ତାପରେ ଫେଡ଼ାଣ କରିବା। ତ ମୁଁ ଏ ସର୍ଟକଟ୍ରେ ଲେଖିଦେଉଛି। ଫାଷ୍ଟ ଆମେ କ'ଣ କରିବା ନା ଆଗ ବନ୍ଧନୀ କାମ କରିବା। ଏଇ ବନ୍ଧନୀ କାମ ଆଗ କରିବା। ବନ୍ଧନୀ କାମ କରିସାରିଲା ପରେ ତାପରେ ହରଣ କାମ କରିବା। ତାପରେ ହରଣ କରିସାରିଲା ପରେ ଯଦି ଗୁଣନ ଥିବ ତ ଗୁଣନ କରିବା। ତାପରେ ଗୁଣନ ପରେ ଯଦି ମିଶାଣ କିଛି ଥିବ ତ ମିଶାଣ କରିବା। ତାପରେ ଲାଷ୍ଟକୁ ଫେଡ଼ାଣ କରିବା। ଠିକ୍ ଅଛି, ଲାଷ୍ଟକୁ ଫେଡ଼ାଣ କରିବା ମନେ ରଖିଥାନ୍ତୁ। ତ ଏବେ ଚାଲନ୍ତୁ, ଏବେ ଅନୁଶୀଳନୀ ଷ୍ଟାର୍ଟ କରିବା। ତ ଦେଖିବା କ'ଣ ଅନୁଶୀଳନୀରେ ଅଛି ବା ଅଭ୍ୟାସ କାର୍ଯ୍ୟରେ। ଅଭ୍ୟାସ କାର୍ଯ୍ୟ 2.1। ତ ଫାଷ୍ଟ ଦେଖନ୍ତୁ, 2.1ରେ କ'ଣ ଦେଇଛି କୋଶ୍ଚିନ୍। କୋଶ୍ଚିନ୍ ଦେଇଛି ଯେ 1 ନମ୍ବର କ, 5 ଓ 7ର ଯୋଗଫଳକୁ 12 ଦ୍ୱାରା ହରଣ। ତ 5 ଆଉ 7ର ଯୋଗଫଳକୁ ଲେଖିଦେବା ଏଠି, 5 ପ୍ଲସ୍ 7 ହରଣ, ଏତିକି ଲେଖିଦେଲେ। ଆଗ ଯୋଗଫଳ ଲେଖିଦେଲେ, ତାପରେ ଯାଇକି 12 ସହିତ ହରଣ, ମାନେ ଏଇଟାକୁ ବ୍ରାକେଟରେ ରଖିବା, ତାପରେ ହରଣ 12। ଏତିକି ଜାଣିପାରିଲେ 1 ନମ୍ବର କଟା। ତାପରେ ଖଟା ଦେଖିବା ଏବେ। ଏବେ ଖ ଦେଇଛି ଯେ 12କୁ କ'ଣ ଦେଇଛି? 12କୁ 5 ଓ 3ରେ ବିୟୋଗ ଦ୍ୱାରା, ବିୟୋଗ ଫଳ ଦ୍ୱାରା ହରଣ କରିବା। ତ ଫାଷ୍ଟ କ'ଣ ଦେଇଛି? 12କୁ ମାନେ 12କୁ ମାନେ 12 ଲେଖିଦେବା, କୁ 5 ଆଉ 3ର ବିୟୋଗ ଫଳ, 5 ଆଉ 3ର ବିୟୋଗ ଫଳ କରିକି ତାପରେ ଯାଇ ହରଣ କରିବା। ତ ଏଇଟା ବୁଝିପାରିଲେ 1 ନମ୍ବର ଖଟା। ତ ଏବେ ଦେଖିବା 1 ନମ୍ବର ଗ। 1 ନମ୍ବର ଗ ଦେଇଛି ଯେ 15କୁ 15ରୁ 12ର ବିୟୋଗ ଫଳ ଠାରୁ, 15ରୁ 12ର ବିୟୋଗ ଫଳ ଆଗ ଲେଖିଦେବା ଏଇଠି, 15ରୁ 12ର ବିୟୋଗ ଫଳ ଠାରୁ 1 ଅଧିକ ସଂଖ୍ୟା, 1 ଅଧିକ ସଂଖ୍ୟା ମାନେ ଗୋଟେ ଅଧିକ ଥିବ, ସହ, ସହ ମାନେ ଯେଉଁଠି ସହ ରହିଲା କି ତାକୁ ବ୍ରାକେଟ୍ ଦେଇଦେବା, ସହ 20 ଗୁଣନ କରିବା। ତ 20କୁ ଏଇଠି ଗୁଣନ କରିଦେବା। ତ ହେଇଗଲା ଆମର ଗ ନମ୍ବରଟା କ୍ଲିଅର। ତାପରେ ଘ ନମ୍ବରଟା ସେ ଦେଇଛି କି 133କୁ 4 ଓ 5ର ଗୁଣଫଳକୁ 1 କମ୍ ହୋଇଥିବା ସଂଖ୍ୟା ଦ୍ୱାରା ହରଣ କର, ହରଣ କରିବା। ତ ସେ କହିଲା 133, ଆଗ 133 ଲେଖିଦେବା। 133କୁ କ'ଣ କରିବା? 4 ଆଉ 5ର ଗୁଣଫଳରୁ, 4 ଆଉ 5ର, 4 ଆଉ 5ର ଗୁଣଫଳରୁ 1 କମ୍, ମାନେ 1 କମ୍, ଆକୁ ବ୍ରାକେଟ୍ ଦେଇଦେଲେ ହେଇଥିଲେ ସଂଖ୍ୟା ଦ୍ୱାରା ହରଣ କର, ଏଇ ସଂଖ୍ୟା ଦ୍ୱାରା ହରଣ କର। ତ ବୁଝିହେଲା ଆମର 1 ନମ୍ବରଟା ପୁରା କ୍ଲିଅର ହେଇଗଲା। ଯଦି ନ ବୁଝିପାରିବେ ନିହାତି କମେଣ୍ଟରେ କହିଦେବେ, ମୁଁ ଆଉଥରେ ଆପଣମାନଙ୍କୁ ବୁଝେଇଦେବି। ତ ଏବେ ଦେଖନ୍ତୁ 2 ନମ୍ବର, ଭୁଲ ଥିଲେ ଠିକ୍ କରିବା। ଯଦି ଭୁଲ କେଉଁଠି ଥିବ ତାହେଲେ ଠିକ୍ କରିବା, ନଚେତ୍ ଆମେ ସେଇଟାକୁ ଠିକ୍ ଚିହ୍ନ ମାରିବା, ଅର୍ଥାତ୍ ସେମିତି ଛାଡ଼ିଦେବା। ତ ଦେଖନ୍ତୁ, 12 ହରଣ 4 ମାଇନସ୍ 1କୁ ସରଳ କରିବା ବେଳେ ପ୍ରଥମେ 12କୁ 4 ଦ୍ୱାରା ହରଣ କରିବାକୁ ହେବ। ତ ଏଠି କୌଣସି ବ୍ରାକେଟ୍ ନାହିଁ, କିଛି ବ୍ରାକେଟ୍ ଅଛି କି? ବ୍ରାକେଟ୍ ନାହିଁ। ତ ଆମେ କ'ଣ ଜାଣିଛେ? ଆଗ ହରଣ କରିବା, ବ୍ରାକେଟ୍ ନଥିଲେ ହରଣ କରିବା, ତାପରେ ଗୁଣନ କରିବା, ତାପରେ ପ୍ଲସ୍ କରିବା, ତାପରେ ମାଇନସ୍ କରିବା। ବୁଝିଲା ଏତିକି? ତ ଫାଷ୍ଟ ହରଣ ତ ନିହାତି ହେବ ନା, ତ ଏଠି ହରଣ କହିଛି, ତ ଏଇଟା ହେବ ଠିକ୍ ଚିହ୍ନ। ଠିକ୍ ଅଛି। ତ ସେକେଣ୍ଡଟା ଦେଖିବା, ଖଟା। ତ 6 ମାଇନସ୍ 3 ଇଣ୍ଟୁ 2କୁ ସରଳୀକରଣ କରି ପ୍ରଥମ କରିବା ବେଳେ ପ୍ରଥମେ 6 ଆଉ 3କୁ ବିୟୋଗ ଫଳ ନିର୍ଣ୍ଣୟ କରିବା। ଠିକ୍ ଅଛି। ଆଗ ଦେଖନ୍ତୁ, ବ୍ରାକେଟ୍ ଅଛି ଆମର, ମାନେ ବ୍ରାକେଟ୍ କାମ କରିବା। ବ୍ରାକେଟ୍ ଅଛି କେତେ? 6 ମାଇନସ୍ 3। 6 ମାଇନସ୍ 3 ଅଛି, ମାନେ ସେ ବି ଦେଇଛି 6 ମାଇନସ୍ 3କୁ ସରଳୀକରଣ କରିବା। ତ ଏଇଟା କ'ଣ ହେବ? ଠିକ୍ ଠିକ୍ ହେବ। ତ ଏବେ ଦେଖିବା ଗ ନମ୍ବରଟା। ଗଟା କ'ଣ ଦେଇଛି? ଗ ଦେଇଛି କି 12 ମାଇନସ୍ 8, ଏଠି ବ୍ରାକେଟ୍ ଦେଇଛି, କୁଟିଳ ବନ୍ଧନୀ, 8 ହରଣ ପୁଣି ଚନ୍ଦ୍ରବନ୍ଧନୀ ଷ୍ଟାର୍ଟ 3 ମାଇନସ୍ 1କୁ ସରଳୀକରଣ କଲାବେଳେ 12 ଓ 8କୁ ବିୟୋଗ କରାଯିବ। ଫାଷ୍ଟ କେମିତି 12 ଆଉ 8କୁ ହେବ? ହେଇପାରିବ କି? କାରଣ ଏଠି ବ୍ରାକେଟ୍ ଅଛି, ହେଇପାରିବ ନାହିଁ। ତ ଫାଷ୍ଟ ଆମେ କ'ଣ କରିବା? 3 ଆଉ 1କୁ ବିୟୋଗ ଫଳ କରିବା। ଏଇଟାକୁ 3 ଲେଖିବା, ଏଇ 8ଟାକୁ 1 ଲେଖିବା, କୁ ବିୟୋଗ କରିବା। ଠିକ୍ ଅଛି। ଏବେ ଦେଖିବା ଘ ନମ୍ବର। ଘ ନମ୍ବର କ'ଣ ଦେଇଛି? 20 ଗୁଣନ 6, ବ୍ରାକେଟ୍ ଦିଆହେଲା, 6 ହରଣ 3 ମାଇନସ୍ 2, ପୁଣି ବ୍ରାକେଟ୍, ପୁଣି ବ୍ରାକେଟ୍। ତ ସରଳୀକରଣ କରିବା ବେଳେ ପ୍ରଥମେ 6 ଆଉ 3କୁ କାର୍ଯ୍ୟ କରିବା। 6 ଆଉ 3 ହେଇପାରିବ କି ଆପଣ କୁହନ୍ତୁ? କାହିଁକିନା 6 ଅଛି, ହରଣ ପୁଣି ବ୍ରାକେଟ୍ ଅଛି। ଯଦି ବ୍ରାକେଟ୍ ନଥାନ୍ତା, ଆମେ 6 ଆଉ 3କୁ ହରଣ ଆଗ କରିଥାନ୍ତେ, କାହିଁକିନା ହରଣ ଚିହ୍ନ ଅଛି। କିନ୍ତୁ ଏଠି କ'ଣ ହେବ? ଏଠି ଫାଷ୍ଟ କ'ଣ ହେବ? ଏଠି 3 ଆଉ 2କୁ କ'ଣ କରାହେବ? ଆଗ କରାଯିବ। 3 ମାଇନସ୍ 2। ଏଇ 6 ଆଉ 3କୁ କାଟିକି କ'ଣ ଲେଖିବେ? 3, 3 ମାଇନସ୍ 2। ତ ଏଇ ପର୍ଯ୍ୟନ୍ତ ବୁଝିହେଲା? ତ ଏବେ ଆମେ କରିବା, ଖାତାରେ କରିବା ଯାଇକି ଯେ ସରଳୀକରଣ 3 ନମ୍ବରଟା ଏବେ ଆମେ ଖାତାରେ କରିବା। ତ ଚାଲନ୍ତୁ ଖାତାରେ କରିବା। ପିଲାମାନେ, ଏବେ ଦେଖନ୍ତୁ, ମୁଁ ସବୁ କୋଶ୍ଚିନ୍ ଲେଖିଦେଇଛି। ତ 3 ନମ୍ବର 1ଟା କଟା କ'ଣ ହେବ? କ'ଣ କୋଶ୍ଚିନ୍ ଦେଇଛି? ଫାଷ୍ଟ ବର୍ଗ ବନ୍ଧନୀ ଦେଇଛି, ତାପରେ 9 ଇଣ୍ଟୁ ଜଟିଳ ବନ୍ଧନୀ, 7 ମାଇନସ୍ ପୁଣି ଚନ୍ଦ୍ରବନ୍ଧନୀ, 2 ପ୍ଲସ୍ 3, ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ ଆଉ କ'ଣ ବର୍ଗ ବନ୍ଧନୀ। ତ ଏବେ ଆମେ ଦେଖିବା ଫାଷ୍ଟ କ'ଣ କରିବା। ଆଗ ଆମେ ଜାଣିଛେ ତ କ'ଣ କ'ଣ ଫାଷ୍ଟ ଥିବ। ଆଗ ରେଖା ଥିବ, ତାପରେ ଚନ୍ଦ୍ର ରହିବ, ତାପରେ କୁଟିଳ ରହିବ, ତାପରେ କ'ଣ ରହିବ? ବର୍ଗ ରହିବ। କିନ୍ତୁ ଆମର ଏବେ କ'ଣ ଅଛି? ଆଗ ଆମର ଅଛି କ'ଣ ଅଛି? ଚନ୍ଦ୍ରବନ୍ଧନୀ ଅଛି। ତ ଆମେ ଚନ୍ଦ୍ରବନ୍ଧନୀ ଆଗ କରିଦେବା। ତ କ'ଣ କରିବା? ତ ଯାହା ଅଛି ଆମେ ସେମିତି ଲେଖିଯିବା। ତ ଏଠି 2 ପ୍ଲସ୍ 3 କେତେ ହେବ? ଏଠି ଆମର ହେଇଯିବ 5। ତ ଆମର ଚନ୍ଦ୍ରବନ୍ଧନୀ ଏଠି ଉଠିଗଲା। ତ ଏବେ କ'ଣ ହେବ? କୁଟିଳ ବନ୍ଧନୀ। କୁଟିଳ ବନ୍ଧନୀ ପରେ ଏବେ ବର୍ଗ ବନ୍ଧନୀ। ତ ଆମେ ଏବେ କ'ଣ କରିବା? ପୁଣି ସେୟା ଲେଖିଯିବା। କୁଟିଳ ବନ୍ଧନୀ ପରେ ଦେଖନ୍ତୁ, ଚନ୍ଦ୍ରବନ୍ଧନୀ ପରେ ଏବେ କୁଟିଳ ବନ୍ଧନୀ ଆସିଲା। କୁଟିଳ ବନ୍ଧନୀରେ କ'ଣ କରିବା ଆମେ? ତ କ'ଣ କରିବା? ତ ଏବେ ଦେଖନ୍ତୁ, 9 ଅଛି ଗୁଣନ ଆମର ଚନ୍ଦ୍ରବନ୍ଧନୀ ପରେ ଆଇଲା କୁଟିଳ ବନ୍ଧନୀ। କୁଟିଳ ବନ୍ଧନୀକୁ ସମାଧାନ କରିବା। ତ 5ରୁ, ସରି, 7ରୁ 5 ଗଲେ କେତେ ହେବ ନା 2 ହେବ। ତାପରେ ଆମର କୁଟିଳ ବନ୍ଧନୀ ଉଠିଗଲା। ଏବେ ଆସିଲା ବର୍ଗବନ୍ଧନୀ। ତ ବର୍ଗବନ୍ଧନୀ ଦେଇଦେଲେ, ତ ବର୍ଗବନ୍ଧନୀ ସାଙ୍ଗେ ସାଙ୍ଗେ ଉଠେଇଦେବା ଆମେ। କେମିତି ଉଠେଇବା? 9 ଗୁଣନ 2 କେତେ ହେବ ଆମର? 18 ହେବ। ସବୁବେଳେ ଏଠି ସମାନ ଚିହ୍ନ ଦେବେ। ଠିକ୍ ଅଛି, 18 ହେଇଗଲା। ଏବେ ଦେଖିବା ଖ ନମ୍ବରଟା। ଖ ନମ୍ବର କୋଶ୍ଚିନ୍ ଦେଇଛି 1 ମାଇନସ୍ ବର୍ଗବନ୍ଧନୀ, 1 ମାଇନସ୍ କୁଟିଳ ବନ୍ଧନୀ, 1 ମାଇନସ୍ ପୁଣି ଚନ୍ଦ୍ରବନ୍ଧନୀ, 1 ମାଇନସ୍ 1 ମାଇନସ୍ 1। ଉପରେ କ'ଣ ଦେଇଛି? ରେଖା ବନ୍ଧନୀ। ତାପରେ ଫାଷ୍ଟ କ'ଣ ଆସିବ? ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ ଆଉ ବର୍ଗବନ୍ଧନୀ। ତ ଆମେ ଜାଣିଛେ ରେଖା ଆଗ ଆସିବ, ତାପରେ ଚନ୍ଦ୍ର, ତାପରେ କୁଟିଳ, ତାପରେ ଯାଇକି ବର୍ଗ। ତ ଫାଷ୍ଟ ଆମେ କ'ଣ କରିବା? ଏଇଟାକୁ ସମାଧାନ କରିବା। ଯାହା ଅଛି ଲେଖିଯିବା, ଏଇଠି ଏଇ ପର୍ଯ୍ୟନ୍ତ ଲେଖିଯିବା, ତାପରେ ଏଇଟାକୁ ଆମେ ସମାଧାନ କରିବା। ତ ଦେଖନ୍ତୁ, 1 ମାଇନସ୍ 1 ମାଇନସ୍ ଜଟିଳ ବନ୍ଧନୀ, 1 ମାଇନସ୍ 1 ମାଇନସ୍, ଏଇଟାକୁ ସମାଧାନ କରିବା। ତ କେତେ ହେବ? 1 1 ଗଲେ ଏଠି 0। ଏଇଟାକୁ ଉଠିଗଲା, ମାନେ ଆମର ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ ଆଉ ବର୍ଗବନ୍ଧନୀ। ତାପରେ ଆମର ଆସିବ ଚନ୍ଦ୍ରବନ୍ଧନୀ, ଏଇଟାକୁ ସମାଧାନ କରିବା। ତ 1 ମାଇନସ୍ 1 ମାଇନସ୍ କୁଟିଳ ବନ୍ଧନୀ, 1 ମାଇନସ୍ 1 ମାଇନସ୍ 0 କେତେ ହେବ ନା 1 ହେବ। ତ ଆମର ଚନ୍ଦ୍ରବନ୍ଧନୀ ଉଠିଗଲା। ଏବେ ଆସିବ କୁଟିଳ ବନ୍ଧନୀ ଆଉ ବର୍ଗବନ୍ଧନୀ। ତ ସେମିତି କରିବା, 1 ମାଇନସ୍ 1 ମାଇନସ୍ କ'ଣ ହେବ? 1 ମାଇନସ୍ କୁଟିଳ ବନ୍ଧନୀ ଏବେ କରିବା। କୁଟିଳ ବନ୍ଧନୀ 1 ମାଇନସ୍ ହେଲେ ଏଠି 1 ହେବ। 1 ହେଲେ 1 ମାଇନସ୍ 1 ଇକ୍ୱାଲ୍ ଟୁ 0 ହେବ। ଆମର ଆନ୍ସର୍ 0 ହେବ। ନେକ୍ସଟ କରିବା ଗ ନମ୍ବରଟା, ଯେଉଁଟାକି 5 ମାଇନସ୍ ବର୍ଗବନ୍ଧନୀ, 5 ମାଇନସ୍ କୁଟିଳ ବନ୍ଧନୀ, 5 ମାଇନସ୍ ଚନ୍ଦ୍ରବନ୍ଧନୀ, 5 ମାଇନସ୍ 5 ମାଇନସ୍ କ'ଣ ହେବ ଏଇଟା? ରେଖା ବନ୍ଧନୀ, ପୁଣି ଚନ୍ଦ୍ର, କୁଟିଳ ଆଉ ବର୍ଗ। ତ ଫାଷ୍ଟ ଆମେ କ'ଣ ଜାଣିଛେ? ଫାଷ୍ଟ ଆମର ହେବ ରେଖା ବନ୍ଧନୀ। ରେଖା ବନ୍ଧନୀ ହେଲେ କ'ଣ ହେବ? ଯାହା ଅଛି ଆମେ ସେମିତି ଲେଖିଯିବା, ଆଗ ଲେଖିଯିବା। ତ ଏଠି 5 ମାଇନସ୍ 5 କେତେ ହେବ? 0 ହେବ।
ତାପରେ କୁଟିଳ ବନ୍ଧନୀ, ତାପରେ ବର୍ଗ ବନ୍ଧନୀ। ତାପରେ ଆସିଲା ଆମର ଚନ୍ଦ୍ରବନ୍ଧନୀ। ଚନ୍ଦ୍ରବନ୍ଧନୀ କାମ ସାରିବା। 5 ମାଇନସ୍ 5 ମାଇନସ୍ ଏଇଠି ଆସିଗଲା, ତ ଲେଖା ହେବ 5। ତାପରେ ଉଠିଗଲା ମାନେ ଆଉ ଯାହା ଯେଉଁ ଚିହ୍ନ ଅଛି ସେଇ ଚିହ୍ନ ଦେଇଦେବା। ଦେଖନ୍ତୁ, ଚନ୍ଦ୍ରବନ୍ଧନୀ ପରେ ଆସିବ କୁଟିଳ ବନ୍ଧନୀ। କୁଟିଳ ବନ୍ଧନୀ କାମ କରିବା। 5 ମାଇନସ୍ 5 ମାଇନସ୍, କୁଟିଳ ବନ୍ଧନୀକୁ ଉଠେଇଦେବା, ଏଠି ଆଉ ଲେଖିବାନି। 5 ମାଇନସ୍ 5 କେତେ ହେବ? 0 ହେବ। ତ ଆମର ରହିଲା ବର୍ଗବନ୍ଧନୀ, କୁଟିଳ ବନ୍ଧନୀ ଉଠିଗଲା। ତ କେତେ ହେବ ଏଠି? 5 ମାଇନସ୍ 5 ମାଇନସ୍ 0 କେତେ ହେବ ନା 5 ହେବ। ତ ଆନ୍ସର୍ ଆମର କେତେ ହେବ? 0 ହେବ ଆନ୍ସର୍। ଏଇଟା ହେଇଗଲା। ଦେନ୍ ଆମେ ଘ ନମ୍ବରଟା ଦେଖିବା। ଘ ନମ୍ବର ଦେଖିବା ଏବେ। ଘ ନମ୍ବର କୋଶ୍ଚିନ୍ ଟିକେ ବଡ଼ ଅଛି। କ'ଣ ଅଛି? ଆଗ ବର୍ଗବନ୍ଧନୀ, କୁଟିଳ ବନ୍ଧନୀ, 3 into 2 minus 2 into 6 minus 3। କ'ଣ ଅଛି ଏଇଟା? ରେଖା ବନ୍ଧନୀ, ତାପରେ ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ, ମାଇନସ୍। ଏଇଟା ଗୋଟେ ପାର୍ଟ, ଏଇଟା ଗୋଟେ ପାର୍ଟ। ତ ଫାଷ୍ଟ ଏଇ ପାର୍ଟର କରିବା, ତାପରେ ଏଇ ପାର୍ଟର କରିବା। ସେମିତି ଡାଇରେକ୍ଟ ବି କରିପାରିବା। ତ ଚାଲନ୍ତୁ କରିନେବା ଆଗ। ତ ଫାଷ୍ଟ ଆସିଲା କୁଟିଳ ବନ୍ଧନୀ, ଏଇ ଯେଉଁ ସରି ବର୍ଗ ବନ୍ଧନୀ, ତାପରେ କୁଟିଳ ବନ୍ଧନୀ, 3 ଇଣ୍ଟୁ 2 ମାଇନସ୍ ଚନ୍ଦ୍ରବନ୍ଧନୀ ଷ୍ଟାର୍ଟ ହେଲା। କିନ୍ତୁ ଆମର ଏଠି କ'ଣ ଅଛି? ରେଖା ବନ୍ଧନୀ। ତ 6ରୁ ମାଇନସ୍ 3 ପଳେଇଲେ କେତେ ହେବ? 3। ତ ଆମର ହେଇଗଲା। ପୁଣି ଚନ୍ଦ୍ରବନ୍ଧନୀଟା ଦେଇଦେବା, ତାପରେ ବର୍ଗବନ୍ଧନୀ, କୁଟିଳ ବନ୍ଧନୀ ଦେଇଦେବା, ମାଇନସ୍, ପୁଣି କୁଟିଳ ବନ୍ଧନୀ ଆସିଲା। ଏଇଟା ଦେଖନ୍ତୁ, ଏଇଟା ରେଖା ବନ୍ଧନୀ ଅଛି, ଏଇଟାକୁ ଆଗକୁ କାମ ସାରିଦେବା। ତ 15 ହରଣ କେତେ ହେବ? 8ରୁ 3 ଗଲେ ଏରି 5। ପୁଣି ଚନ୍ଦ୍ରବନ୍ଧନୀ ଦେଇଦେଲେ। ପୁଣି ଏଠି ଗୋଟେ ରେଖା ବନ୍ଧନୀ ଅଛି, ଏଇଟା ବି କାମ ସାରିଦେବା। 12 ହରଣ 4ରୁ 2 ଗଲେ ଏରି 2। ପୁଣି ଚନ୍ଦ୍ରବନ୍ଧନୀ, କୁଟିଳ ବନ୍ଧନୀ, ବର୍ଗ ବନ୍ଧନୀ। ତ ଏବେ ଆମର କ'ଣ ହେବ? ଚନ୍ଦ୍ରବନ୍ଧନୀ କାମ କରିବା। ଦେଖନ୍ତୁ, ଚନ୍ଦ୍ରବନ୍ଧନୀ ଏଠି ଗୋଟେ ଅଛି, ଏଠି ଗୋଟେ ଅଛି, ଏଠି ଗୋଟେ ଅଛି। ଆ କାମ ସବୁ ସାରିଦେବା। ତ କ'ଣ ଲେଖିବା? ଯାହା ଅଛି ସବୁ ଲେଖିଯିବା। ଯେଉଁଠି କୁଟିଳ ସରି ଚନ୍ଦ୍ରବନ୍ଧନୀ ଅଛି, ସେଇଟାକୁ ହିଁ ଆମେ କରିବା। 2 ଇଣ୍ଟୁ 3 କେତେ ହେବ? 6 ହେଇଯିବ। ତାପରେ ଆମେ କୁଟିଳ ବନ୍ଧନୀ ଦେଇଦେବା। ତାପରେ କୁଟିଳ ବନ୍ଧନୀ ଆରମ୍ଭ ହେଲା। 15କୁ 5ରେ ହରିଲେ କେତେ ହେବ? 5 ତିରିକି 15, 3 ହେବ। ତାପରେ ପ୍ଲସ୍ 12କୁ 12 ହରଣ 2 କେତେ ହେବ ନା 6 ହେବ। 6 ହେଇଗଲେ ପୁଣି ଆସିଯିବ କେଉଁ ବନ୍ଧନୀ? କୁଟିଳ ବନ୍ଧନୀ, ତାପରେ ବର୍ଗ ବନ୍ଧନୀ। ଏବେ କ'ଣ କରିବା? କୁଟିଳ ବନ୍ଧନୀ କାମ କରିବା। କୁଟିଳ ବନ୍ଧନୀ କାମ ଯେତେବେଳେ କରିବା, ଆମେ କ'ଣ କରିବା? ଏଠି ଦେଖନ୍ତୁ, କୁଟିଳ ବନ୍ଧନୀ ହେଲେ ଏଇଟା ହେଉଛି ଗୁଣନ ଆଗ କରିବା ନା ହରଣ ଆଗ କରିବା? ଏଇଟା ତ ଅଛି ଆମ କୁଟିଳ ବନ୍ଧନୀ, ଏକାଳେ ତ କରିହେବନି। ଆଗ କ'ଣ କରିବା? ଗୁଣନ କରିବା ନା ହରଣ କରିବା? ମୁଁ ଫାଷ୍ଟ କ'ଣ କହିଛି? ଫାଷ୍ଟ ହରଣ ଥିଲେ କରିବେ, ତାପରେ ଗୁଣନ ଥିଲେ କରିବେ, ତାପରେ ପ୍ଲସ୍ ଥିବ, ତାପରେ ମାଇନସ୍ ଥିବ। ମାଇନସ୍ଟା ଲାଷ୍ଟକୁ କରିବେ। ତ ମାଇନସ୍ଟା ଏବେ କରିବାର ନାହିଁ, ଆଗ ଗୁଣନ କାମ କରିଦେବା। ତ ଏବେ ଆମେ କ'ଣ କରିବା ନା କୁଟିଳ ବନ୍ଧନୀ ଦେଇଦେଲେ। ତ 3 ଦୁଗୁଣେ 6, ମାଇନସ୍ ଏଇ 6ଟା ସେମିତି ରହିବ। ତାପରେ ଯାହା ଅଛି ଲେଖିଦେବା। ଏଠି ପ୍ଲସ୍ କରିଦେବା। 3 ପ୍ଲସ୍ 6 କେତେ ହେବ? ଏଇଟା ବନ୍ଧନୀଟା ଉଠେଇଦେବା, କେତେ ହେବ? 9 ହେଇଯିବ। ତାପରେ ବର୍ଗବନ୍ଧନୀ ହେଇଗଲା। ତ ଦେଖନ୍ତୁ, ଏଠି ଏଇ ଦୁଇଟାକୁ ଉଠେଇଦେବା, ତ କେତେ ହେବ? 0 ହେଇଯିବ, ମାଇନସ୍ 9 ହେଇଯିବ। କ'ଣ ଆସିଗଲା? ବର୍ଗବନ୍ଧନୀ ହେଇଗଲା। ଆମର ଆନ୍ସର୍ କେତେ ହେବ? -9। ଆନ୍ସର୍ ହେଉଛି -9। ତ ଏ ବିଷୟଟା ସରିଯାଇଛି। ନେକ୍ସଟ ବିଷୟ ପୁଣି ନେକ୍ସଟ କ୍ଲାସ୍ରେ ଦେଖାହେବ। ତ ସାଙ୍ଗମାନେ, ଯେଉଁମାନେ ଅଛନ୍ତି ଫ୍ରେଣ୍ଡ ଆଉ ଯାହା ଘରେ ବି ଛୋଟ ପିଲା ଅଛନ୍ତି, ସେମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ଯାହାଫଳରେ ଭିଡ଼ିଓଟା ଆହୁରି ମୁଁ ଅଧିକ ବନେଇବା ପାଇଁ ମୋତେ ଭଲ ଲାଗିବ। ତ ନେକ୍ସଟ କ୍ଲାସ୍ରେ ପୁଣି ଦେଖାହେବା। ଯେଉଁମାନେ ଦେଖିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.